ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଭୟା ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ବର୍ତ୍ତମାନ ଯୁଗ ଯାହା ହେଲାଣି ଭାଇ, କଳିକାଳ ଯେ ସରି ଆସଇ, ନର ନର୍କରେ ଭାସିବ ଯାଇ, ବିପଦ ବେଳ ଯେ ମାଡ଼ି ଆସଇ। କାହାର ତୁଣ୍ଡରେ ନାହିଁ ରାମ ନାମ, ସମସ୍ତେ କହନ୍ତି ବେଶ୍ୟା ମଦ ନିଶାପାନ। ଏ କଳିର ଯୁଗର ବିପରୀତ ବୁଦ୍ଧି, ସକଳ ନାଶ କରିବେ ରୋଗ ଶୋକ ବ୍ୟାଧି। କାଳ ଯେ ରୂପ ଧରି କରାଳ ଯେ ଗତି, ଭୂମଣ୍ଡଳକୁ ଜାଳିବ ଅଗ୍ନି ପିଣ୍ଡୁଳା ଯେ ରଖି। ହାହାକାରରେ ଖାଲି ମାନବ ଘାଣ୍ଟି ହେବ, ବିପଦ ବେଳ ଯେ ମାଡ଼ି ଆସିବ। ଘୋର କଳି କାଳରେ ବିପରୀତ ବୁଦ୍ଧି, ମାନବ ଧର୍ମ ଅଧର୍ମ ନ ଜାଣିବ କିଛି। ସଂସାରେ ବାୟା ହେଇ ମିଛ ମାୟାରେ ଭାଇ, ଏ ରଙ୍ଗମଞ୍ଚ ଛାଡ଼ି ଯିବୁ ସଂସାର ତୁହି। ମଣିଷ ଏଇ ମାନବ ଜୀବନରେ ହିଁ ନର୍କରେ ଘାଣ୍ଟି ହେବ, କୌଣସି ଯମ ଦଣ୍ଡ ଦେବ ନାହିଁ। ସେପୁରେ ଯାହା ଘଟିବ ତାହା ଅନ୍ୟତମ କଥା, ଏପୁରେ ନର୍କରେ ଘାଣ୍ଟି ହେବୁ ଜାଣି ରଖିଥା ମନ। ଛନ୍ଦ କପଟ ଅହଙ୍କାର ତୋତେ ହେବ କାଳ, ସେ କାଳ ବିପରୀତ ବୁଦ୍ଧି ସକଳ ନାଶ। ଧର୍ମକୁ ଖୋଜିଲେ କାହିଁ ପାଇବୁ ତାରି ଭେଟ। ପାପ କର୍ମରେ ଦିନ ରାତି ଯଦି ଆମେ ମନୋବୃତ୍ତି ଦେଇଥିବା, ହରିଙ୍କୁ ଜପିବା ପାଇଁ ସମୟ କାହିଁ? ସେଥିପାଇଁ ନର୍କରେ ଘାଣ୍ଟି ହେବୁ ତୁ ଭାଇ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ଅନେକ ସଙ୍କଟ ମାଡ଼ି ଆସୁଛି, ବିପଦ ବେଳ ମାଡ଼ି ଆସୁଛି। ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ବୃକ୍ଷଲତାକୁ ଚିହ୍ନଟ କରି ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମରେ ଆମେ ଅନେକ ସଙ୍କଟ ନିବାରଣ କରିପାରିବା, ଯାହାଦ୍ୱାରା କି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ବୃକ୍ଷଲତା ହିଁ ମାନବର ଶେଷ ଜୀବନ ବଞ୍ଚେଇବ। କାରଣ ଆଜ୍ଞାମାନେ, ଏମିତି ସମୟ ଆସୁଛି ଯେ ସଂସାରରେ ଔଷଧ ବି ମିଳିବ ନାହିଁ। ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ରବିଦ୍ୟା ବଢ଼ିଯିବ, ଯାହାକି ମାନବ ପାଇଁ ସବୁ କିଛିରେ କାଳ ହେବ। ଆଜ୍ଞାମାନେ, ଗୁଣିଆ ତାନ୍ତ୍ରିକମାନେ ଏମିତି ବିଦ୍ୟା କରିବେ ଯାହାଦ୍ୱାରା କି ଅନେକ ନକାରାତ୍ମକ ଶକ୍ତିରେ ମାନବ ପୀଡ଼ିତ ରହିବ। ଆଜ୍ଞାମାନେ, ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହିବ। କଳିର କାଳ ରୂପରେ ମାନବ ପୀଡ଼ିତ ରହିବ, ଯାହାଦ୍ୱାରା କି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଏସବୁ ସଙ୍କଟର ଯେଉଁ ପ୍ରଭାବ ଅଛି, ତାହା ପ୍ରଭୁଙ୍କର ଆଜ୍ଞାରେ ଆଜ୍ଞାମାନେ ସୃଷ୍ଟି ଚାଲୁଛି। ପ୍ରଭୁଙ୍କର ଇଚ୍ଛା ଅନୁସାରେ ପ୍ରଭୁ ସମସ୍ତଙ୍କର ଦେବାଦେବୀଙ୍କୁ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ କରୁଛି ଏଇ ମାନବ ଜୀବନ। ତେଣୁକରି ମାନବ ଜୀବନ ମାନିବା ପାଇଁ ଅନ୍ଧବିଶ୍ୱାସ ଭାବି ବେଦ ପୁରାଣକୁ, ଶାସ୍ତ୍ର ପୁରାଣର କଥା, ଦେବାଦେବୀ, ଆମର 33 କୋଟି ଦେବାଦେବୀଙ୍କୁ ଅପମାନ କରିବା ଅନେକ ଲୋକଙ୍କର କୁପ୍ରଭାବରେ ବର୍ତ୍ତମାନ ସମୟ ଏମିତି ଆସୁଛି, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିବ, ଯାହାଦ୍ୱାରା କି ଖାଇବା ପିଇବା ସବୁଥିରେ ମଣିଷ ପାଇଁ କଷ୍ଟ ହେବ। ଅନେକ ରୋଗ ଶୋକ ବ୍ୟାଧି ମାଡ଼ି ଆସିବ। ଚଣ୍ଡୀ ଚାମୁଣ୍ଡା ଯେ ଘେରିଯିବେ, କାଳ ହେଇ ମାନବ ମାନବର ମାଂସ ଖାଇବ। ଏଇଟା ସତ୍ୟ କଥା, ସତ୍ୟ କଥା, ସତ୍ୟ କଥା। ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ଅନେକ ଚେରମୂଳ ବନ୍ୟୌଷଧି ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବ। ଘରର ବାସ୍ତୁ ଦୋଷକୁ ମଧ୍ୟ ଠିକ୍ ରଖିବ। ଅନେକ ବୃକ୍ଷଲତା ପ୍ରଭୁଙ୍କର ଆଶୀର୍ବାଦରେ ଯେତେବେଳେ ଘୋର କଳିକାଳ ମାଡ଼ି ଆସୁଛି, ସେତେବେଳେ ପ୍ରଭୁଙ୍କର ଇଚ୍ଛା ଥାଏ ଯେ ମାନବକୁ କେମିତି ତାଙ୍କର ସୁସ୍ଥ ସବଳ ରହିବେ, ସମସ୍ତେ କେମିତି ଅନେକ ସଙ୍କଟରୁ ମୁକ୍ତି ପାଇବେ। ଯେଉଁମାନେ କାଳ ରୂପ କାଳରେ ତାଙ୍କର ମୃତ୍ୟୁବରଣ ହେବ।
କିନ୍ତୁ ଅନେକ ସଙ୍କଟରୁ ମୁକ୍ତି କରିବେ ମହାପ୍ରଭୁ ବଜରଙ୍ଗବାଲି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।